ସମାଜରେ ବଞ୍ଚିବା ପାଇଁ ସମସ୍ତଙ୍କର ମୌଳିକ ଅଧିକାର ଅଛି ଆଉ ସମସ୍ତେ ସ୍ୱାକ୍ଷର ହେବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଶିକ୍ଷିତ ହେବା ପାଇଁ, ପାଠ ପଢ଼ିବା ପାଇଁ ପୁସ୍ତକ ଉପରେ ନିର୍ଭର କରିଥାନ୍ତି। ହେଲେ ଏହି ପୁସ୍ତକ ସବୁ ବିଭିନ୍ନ ପ୍ରେସ୍ରୁ ଆସିଥାଏ ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ। ସେମାନେ ମଧ୍ୟ ପାଠ ପଢ଼ି ଶିକ୍ଷିତ ହେବେ ଆଉ ସମାଜରେ ଭଲ ମଣିଷ ଭାବରେ ପରିଗଣିତ ହେବେ। କିନ୍ତୁ ସେହି ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଦରକାର ଭିନ୍ନ ଧରଣର ପୁସ୍ତକ, ଯାହାର ନାମକରଣ ରଖାଯାଇଛି ଲୁଇସ୍ ବ୍ରେଲି। ବ୍ରେଲି ପ୍ରେସ୍ 1986 ମସିହା ନଭେମ୍ବର 11 ତାରିଖରେ ବ୍ରହ୍ମପୁରରେ ପ୍ରଥମେ ଉଦ୍ଘାଟନ ହୋଇଥିଲା। ସେହି ସମୟରେ ସୀମିତ ମାତ୍ରାରେ ବ୍ରେଲି ପୁସ୍ତକ ଛପାଯାଇଥିଲା, କିନ୍ତୁ ଏହାର ପରିମାଣ ଦିନକୁ ଦିନ ଅଧିକ ହେଲା ଆଉ କାର୍ଯ୍ୟଭାର ମଧ୍ୟ ବଢ଼ିଲା। ହେଲେ ତାହାରି ଆଧାର ଅନୁସାରେ ଦରମା କିନ୍ତୁ ବଢ଼ିଲା ନାହିଁ। ଏ କଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଦୀର୍ଘ 37 ବର୍ଷ ହେଲା କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ।
37 ବର୍ଷ ହେଲା କାମ କରିକି ଆସୁଛୁ, ତ ସମୟଟା ଆମେ ଦେଖିଛୁ। ହେଲେ ରେଗୁଲାରାଇଜ୍ ହେଲେ ନୂଆରେ ପାଇଥିବା ପିଲାମାନେ ଉପକୃତ ହେବେ, କିନ୍ତୁ ଆମେ ତ ଏବେ ଅବସର ନେବା ସମୟ ଆସିଲାଣି, ତ ଆମର ସେଥିରେ କିଛି ଲାଭ ହେବନି। ତ ଆମର ଗୋଟେ ଅନୁରୋଧ ରହିବ ସରକାରଙ୍କୁ ଯେ ପେନ୍ସନ୍ ବ୍ୟବସ୍ଥା କରନ୍ତୁ, ତାପରେ ଆମେ ଟିକେ ଉପକୃତ ହେବୁ।
2013 ମସିହାରେ ସେ ଉପରିସ୍ଥ ଅଧିକାରୀମାନଙ୍କୁ ଚିଠି ଲେଖିଥିଲେ ଯେ ଅଧିକ ସଂଖ୍ୟକ କର୍ମଚାରୀ ଦେବା ଆଉ ସ୍କେଲ୍ ଅଫ୍ ପେ ନିୟମିତ କରିବା। 1986 ମସିହାରେ ଆରମ୍ଭ ହୋଇଥିବା ବ୍ରେଲି ପ୍ରେସ୍ର ଅବସ୍ଥା ବହୁତ ଖରାପ ଥିଲା। ସେହି ସମୟରେ କେବଳ ଦୁଇଟି ମେସିନ୍ ଥିଲା। ହେଲେ ବର୍ତ୍ତମାନ ସେ ବ୍ରେଲି ପ୍ରେସ୍ର ହେଲା ନବକଳେବର। ହେଲେ ପିଛା ଛାଡୁନି ଅସୁବିଧା। ଯେମିତି ସଂଖ୍ୟାରେ କର୍ମଚାରୀ ରହିବା ଦରକାର, ସେତିକି ସଂଖ୍ୟାରେ କର୍ମଚାରୀ ନାହାନ୍ତି। ଏହି ଅସୁବିଧାକୁ ଶୀଘ୍ର ସମାଧାନ କରାଯାଉ ବୋଲି ମଧ୍ୟ କହିଛନ୍ତି କର୍ମଚାରୀ।
ତ ଆମେ ଟୋଟାଲ୍ ଏବେ 5 ଜଣ ଅଛୁ, କିନ୍ତୁ ଆହୁରି ଅଧିକ ଦରକାର ପଡ଼ୁଛି। ଆମକୁ ତିନି ଚାରିଟା ଆହୁରି ଅଧିକ ଦରକାର ପଡ଼ିବ ନା। ଅଲ୍ ଓଡ଼ିଶା ଗୋଟେ ପ୍ରେସ୍ ନା, ଏଠୁ +2 ପର୍ଯ୍ୟନ୍ତ ଯେତିକି କଲେଜ ଅଛି, ବ୍ଲାଇଣ୍ଡ ସ୍କୁଲ ଅଛି ଆମର, ସମସ୍ତଙ୍କୁ ଏଠୁ ହିଁ ପଠାହେଉଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।